ଶୀଘ୍ର ଉତ୍ତରାଖଣ୍ଡରେ ଲାଗୁ ହୋଇପାରେ ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା। ଗତ ସପ୍ତାହରେ କ୍ୟାବିନେଟ୍ର ଅନୁମୋଦନ ଲାଭ କରିଥିବା ଏହି ବିଲ୍ ପାଇଁ ଉତ୍ତରାଖଣ୍ଡ ସରକାର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ବିଲ୍କୁ ବିଧାନସଭାରେ ଉପସ୍ଥାପନ କରାଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଆଉ କହିଛନ୍ତି, ୟୁନିଫର୍ମ ସିଭିଲ କୋଡ୍ ସବୁ ସମ୍ପ୍ରଦାୟର ଲୋକଙ୍କ ପାଇଁ ଶୁଭଙ୍କର। ଏଥିରେ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ, ସବକା ବିକାଶ ଏବଂ ଏକ ଭାରତ ଶ୍ରେଷ୍ଠ ଭାରତର ଭିଜନ।
माननीय अध्यक्ष जी, मैं आपकी अनुज्ञा से समान नागरिक संहिता उत्तराखंड विधेयक 2024 को प्रस्तावित करने हेतु सदन की अनुज्ञा चाहता हूँ।
ଉତ୍ତରାଖଣ୍ଡ ସରକାରଙ୍କ ପାଇଁ ୟୁନିଫର୍ମ ସିଭିଲ କୋଡ୍ର ଏହି ଡ୍ରାଫ୍ଟ ପ୍ରସ୍ତୁତ କରିଛନ୍ତି ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇ। 749 ପୃଷ୍ଠାର ଡ୍ରାଫ୍ଟ ରିପୋର୍ଟରେ ୟୁସିସିର ସମସ୍ତ ଦିଗକୁ ଧ୍ୟାନ ଦିଆଯାଇଛି। ଡ୍ରାଫ୍ଟ ପାଇଁ ଅନଲାଇନରେ ମିଳିଥିବା 2,33,000 ଫିଡବ୍ୟାକକୁ ମଧ୍ୟ ବିଚାରକୁ ନିଆଯାଇଛି। ଏଥିସହିତ ପୁରା ରାଜ୍ୟରେ 70ଟି ପବ୍ଲିକ ଫୋରମରେ ମଧ୍ୟ ୟୁସିସି ଉପରେ ହୋଇଥିଲା ଆଲୋଚନା ପର୍ଯ୍ୟାଲୋଚନା। ଡ୍ରାଫ୍ଟ ପ୍ରସ୍ତୁତିରେ ଜଷ୍ଟିସ୍ ରଞ୍ଜନା ପ୍ରକାଶ ଦେଶାଇଙ୍କ ଅଧ୍ୟକ୍ଷତାରେ ଗଠିତ ପ୍ୟାନେଲକୁ ପ୍ରାୟ 60,000 ଲୋକ ସହଯୋଗ କରିଛନ୍ତି। ଏବେ ଆସନ୍ତୁ ଜାଣିବା ଉତ୍ତରାଖଣ୍ଡ ସରକାର ଆଣୁଥିବା ଏହି ୟୁନିଫର୍ମ ସିଭିଲ କୋଡ୍ରେ କ'ଣ ରହିଛି। ବିଲ୍ ଆଇନରେ ପରିଣତ ହେଲେ ଉତ୍ତରାଖଣ୍ଡରେ ଏକାଧିକ ପତ୍ନୀ ଗ୍ରହଣ ଏବଂ ବାଲ୍ୟ ବିବାହ ସମ୍ପୂର୍ଣ୍ଣ ନିଷେଧ ହେବ। ସବୁ ବର୍ଗ, ସବୁ ସମ୍ପ୍ରଦାୟ ଏବଂ ସବୁ ସମାଜର ମହିଳାମାନେ ବିବାହ ଯୋଗ୍ୟ ବୟସ ପରେ ହିଁ ବାହା କରିପାରିବେ। ବିଚ୍ଛେଦ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କ ପାଇଁ ଗୋଟିଏ ଆଇନ ରହିବ। ସମସ୍ତ ବିବାହର ପଞ୍ଜୀକରଣ ବାଧ୍ୟତାମୂଳକ, ନଚେତ ସମ୍ପୃକ୍ତ ଦମ୍ପତିଙ୍କୁ ମିଳିବନି କୌଣସି ପ୍ରକାର ସରକାରୀ ସୁବିଧା ସୁଯୋଗ। ବିବାହ, ବିଚ୍ଛେଦ, ଜମି ଅଧିଗ୍ରହଣ, ସମ୍ପତ୍ତି ଉପରେ ମାଲିକାନା, ଏପରିକି ପୋଷ୍ୟ ସନ୍ତାନ ଗ୍ରହଣ ଏବଂ ଉତ୍ତରାଧିକାରୀ ପାଇଁ ରହିବ ସ୍ୱତନ୍ତ୍ର ଆଇନ, ଯାହା ରାଜ୍ୟର ସମସ୍ତଙ୍କ ପାଇଁ ଲାଗୁ ହେବ। ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣ ଲିଭ୍ ଇନ୍ ରିଲେସନରେ ଅଛନ୍ତି ଏବଂ ଉତ୍ତରାଖଣ୍ଡର ବାସିନ୍ଦା କିମ୍ବା ଉତ୍ତରାଖଣ୍ଡ ଯାଉଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ସମ୍ପର୍କରେ ପଞ୍ଜୀକରଣ କରାଇବାକୁ ପଡ଼ିବ। Otherwise you may face the legal music. ଆପଣ ଓ ଆପଣଙ୍କ ପାର୍ଟନରଙ୍କୁ 3ରୁ 6 ମାସ ଜେଲ୍ ହେବାର ସମ୍ଭାବନା ରହିଛି। ବିଲ୍ରେ ଥିବା ଦ୍ୱିତୀୟ ପ୍ରମୁଖ ପ୍ରସଙ୍ଗ ହେଉଛି ମୁସଲିମ ମହିଳାଙ୍କୁ ନେଇ। ବର୍ତ୍ତମାନର ଇସଲାମିକ ନିୟମ ଅନୁଯାୟୀ ଯଦି କୌଣସି ମୁସଲିମ ମହିଳା ତାଙ୍କ ସ୍ୱାମୀଙ୍କଠାରୁ ବିଚ୍ଛେଦ ହୁଅନ୍ତି କିମ୍ବା ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଯାଏ, ତେବେ ପୁନର୍ବିବାହ ପାଇଁ ସେମାନଙ୍କୁ ଅତି କମ୍ରେ 3 ମାସ ଅପେକ୍ଷା କରିବାକୁ ପଡ଼ିଥାଏ। 3 ମାସ ମଧ୍ୟରେ ଯଦି ସ୍ପଷ୍ଟ ହୁଏ ଯେ ସମ୍ପୃକ୍ତ ମହିଳା ଗର୍ଭବତୀ ନାହାନ୍ତି, ତେବେ ସେ ପୁନର୍ବିବାହ କରିପାରିବେ। କିନ୍ତୁ ଉତ୍ତରାଖଣ୍ଡ ସରକାର ଆଣୁଥିବା ବିଲ୍ରେ ମୁସଲିମଙ୍କର ଏହି ନିୟମକୁ ନିଷିଦ୍ଧ କରିବାକୁ କୁହାଯାଇଛି। ପୁଅ ହେଉ ଅବା ଝିଅ, ୟୁନିଫର୍ମ ସିଭିଲ କୋଡ୍ କହୁଛି ସମ୍ପତ୍ତି ଉପରେ ରହିବ ସମସ୍ତଙ୍କର ସମାନ ଅଧିକାର। ପିଲା ଆପଣଙ୍କର ଜନ୍ମିତ ହୋଇଥାଉ ବା ଆପଣ ତାଙ୍କୁ ପୋଷ୍ୟ ଭାବରେ ଗ୍ରହଣ କରିଥାନ୍ତୁ, ଉଭୟଙ୍କୁ ସମାନ ଦୃଷ୍ଟିରେ ଦେଖିବାକୁ ଆପଣଙ୍କୁ ବାଧ୍ୟ କରିବ ୟୁସିସି। ସବୁଠାରୁ ବଡ଼ କଥା ହେଉଛି, ମୃତ୍ୟୁ ପରେ ମଧ୍ୟ ଆପଣ ଛାଡ଼ି ଯାଇଥିବା ସମ୍ପତ୍ତି ଉପରେ ଆପଣଙ୍କର ସ୍ତ୍ରୀ, ପିଲାଛୁଆ ଏବଂ ବାପା ମାଙ୍କୁ ସମାନ ଅଧିକାରର ଗ୍ୟାରେଣ୍ଟି ଦେବ ୟୁନିଫର୍ମ ସିଭିଲ କୋଡ୍। ଭାରତ ଏକ ବହୁଧର୍ମୀ ରାଷ୍ଟ୍ର ହୋଇଥିବା ବେଳେ ଲୋକମାନେ ନିଜ ନିଜ ଧର୍ମୀୟ ବିଶ୍ୱାସ ଆଧାରରେ ସେମାନଙ୍କ ଜୀବନଚର୍ଯ୍ୟା ନିଭାଇଥାନ୍ତି। କିନ୍ତୁ ୟୁନିଫର୍ମ ସିଭିଲ କୋଡ୍ ସମସ୍ତ ଭାରତୀୟଙ୍କ ପାଇଁ ସମାନ ଆଇନ ସଦୃଶ। ୟୁସିସି ଉପରେ ଉତ୍ତରାଖଣ୍ଡ ସରକାର ଡାକିଥିବା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆସନ୍ତା ଗୁରୁବାର ଯାଏଁ ଚାଲିବ। ଆଉ ବିଧାନସଭାରେ ଗୃହୀତ ହେବା ପରେ ରାଜ୍ୟପାଳଙ୍କ ଅନୁମୋଦନ ପାଇଁ ଏହାକୁ ପଠାଯିବ। ତାପରେ ଯାଇ ରାଜ୍ୟରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତେବେ ୟୁସିସି ଲାଗୁ କରିବାରେ ଉତ୍ତରାଖଣ୍ଡ ହୋଇପାରେ ସ୍ୱାଧୀନ ଭାରତର ପ୍ରଥମ ରାଜ୍ୟ। ବର୍ତ୍ତମାନ ଆମ ଦେଶରେ ଗୋଆ, ଦାଦ୍ରା ନଗର ହାବେଳି ଏବଂ ଦାମନ ଡିଉରେ ରହିଛି ୟୁନିଫର୍ମ ସିଭିଲ କୋଡ୍। 1867ରେ ପର୍ତ୍ତୁଗାଲଠାରୁ ଗୋଆ ସ୍ୱାଧୀନ ହେବା ପରଠାରୁ ରାଜ୍ୟରେ ଲାଗୁ ରହିଛି ସିଭିଲ କୋଡ୍, ଅର୍ଥାତ୍ ସବୁ ଧର୍ମ ଓ ସବୁ ବର୍ଗର ଲୋକଙ୍କ ପାଇଁ ରହିଛି ସମାନ ଆଇନ। Bureau report, News 18 Odia.